ମୋର ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ତ ଦର୍ଶକ ବନ୍ଧୁ, ଗତକାଲି ଗୋଟେ ଫିଲ୍ମ ରିଲିଜ୍ ହେଇଛି, ଯାହାର ନାମ ହେଉଛି ଆଦିପୁରୁଷ। ତ ଆପଣମାନେ ଜାଣିଥିବେ ଦର୍ଶକ ବନ୍ଧୁ ଯେ ରାମାୟଣ ହେଉଛି ଲେଖା ହେଇଥିଲା ବାଲ୍ମୀକିଙ୍କ ଦ୍ୱାରା, ହେଉଛି ରାମାୟଣ ଲେଖା ହେଇଥିଲା ଏବଂ ସେଇ ରାମାୟଣକୁ ବିଭିନ୍ନ ପ୍ରକାରର ଡାଇରେକ୍ଟର ମାନେ, ପ୍ରଡ୍ୟୁସର ମାନେ ବିଭିନ୍ନ ପ୍ରକାର ନା ରାମାୟଣ ସବୁ ସୁଟିଂ କରି ସାରିଲେଣି। ଯାହା ଆମେ କିନ୍ତୁ ଯେଉଁ ପିଲାବେଳୁ ଯେଉଁ ରାମାୟଣକୁ ଦେଖି ଆସୁଛୁ, ଯାହାକୁ ଆମ ହୃଦୟ ଭିତରେ ରଖିଛୁ, ମନ ଭିତରେ ରଖିଛୁ, ସେ ହେଉଛି ରାମାନନ୍ଦ ସାଗରଙ୍କର ସେଇ ରାମାୟଣ, ଯିଏକି ରାମଚରିତ୍ରରେ ଯିଏ ଅଭିନୟ କରୁଥିଲେ ଅରୁଣ ଗୋଭିଲ। ସେ ହେଉଛନ୍ତି ଆମର ରାମଙ୍କ କଥା କହିଲେ ତାଙ୍କର ଫିଗରଟା ହେଉଛି ଆମ ମନ ଭିତରକୁ ପଳେଇ ଆସେ। ସିଏ ହେଉଛନ୍ତି ଆମ ହୃଦୟ ଭିତରେ ଅଛନ୍ତି। ସେଇ ଯେଉଁ ରାମାନନ୍ଦ ସାଗରଙ୍କର ଯେଉଁ ରାମାୟଣଟି, ଯେଉଁ ରାମ ଚରିତ୍ର ଯିଏ ଅଭିନୟ କରୁଥିଲେ, ସୀତା ଚରିତ୍ର ଯେଉଁ ଅଭିନୟ କରୁଥିଲେ, ଲକ୍ଷ୍ମଣ ଚରିତ୍ର ଯିଏ ଅଭିନୟ କରୁଥିଲେ ବା ହନୁମାନ ଚରିତ୍ରରେ ଯିଏ ଅଭିନୟ କରୁଥିଲେ, ଆମେ ଯଦି ହନୁମାନଙ୍କ କଥା କହିବା ତାହେଲେ ତାଙ୍କର ଫିଗରଟା ହେଉଛି ଆମ ଭିତରକୁ ପଳେଇ ଆସୁଥିଲା। ଆମର ମନ ଭିତରକୁ ଆଗେ ତାଙ୍କରି ଫିଗରଟା ପଳେଇ ଆସୁଥିଲା ହନୁମାନ କଥା କହିଲେ। ସେମାନଙ୍କର ପ୍ରତ୍ୟେକ ଆକ୍ଟିଂଟା ହେଉଛି ଆମ ମନ ଭିତରେ ଅଛି ଏବଂ ତାଙ୍କର ଚେହେରାଟା ଆମ ମନ ଭିତରେ ପୁରା ରହିଯାଇଛି, ଆମ ହୃଦୟ ଭିତରେ ରହିଯାଇଛି। ଏବେ ଯେଉଁ ରାମାୟଣକୁ ନେଇକି ଗୋଟେ ଫିଲ୍ମ ଆସୁଛି ଆଦିପୁରୁଷ, ଆପଣମାନେ ଦେଖିଥିବେ, ସମସ୍ତେ ଜାଣିଥିବେ ଯେ ଆଦିପୁରୁଷର ମେନ୍ ଲିଡ୍ ରୋଲ୍ରେ ଅଛନ୍ତି, ରାମ ଚରିତ୍ରରେ ଯିଏ ଅଭିନୟ କରୁଛନ୍ତି, ସେ ହେଉଛନ୍ତି ବାହୁବଳୀ ସୁପରଷ୍ଟାର ଯାହାକୁ କୁହାଯାଏ, ସେ ହେଉଛନ୍ତି ପ୍ରଭାସ। ଆପଣମାନେ ଦେଖନ୍ତୁ, ଅରୁଣ ଗୋଭିଲଙ୍କର ଦେଖନ୍ତୁ ଚେହେରାଟା ଏବଂ ବାହୁବଳୀର ଯେଉଁ ପ୍ରଭାସଙ୍କର ଚେହେରାଟା ଦେଖନ୍ତୁ, ଆପଣଙ୍କୁ କିଏ ଭଲ ଲାଗିବ? ନିହାତି ଆପଣମାନଙ୍କୁ ଯେଉଁ ରାମାନନ୍ଦ ସାଗରଙ୍କର ଯେଉଁ ଅରୁଣ ଗୋଭିଲଙ୍କର ତାଙ୍କର ଫିଗରଟା ଆପଣମାନଙ୍କୁ ସାମ୍ନାକୁ ଆଗେ ପଳେଇ ଆସିବ ଏବଂ ସମସ୍ତେ ତାଙ୍କୁ ହିଁ ଆଗେ ଭଲ ପାଇବେ। କାହିଁକିନା ଅରୁଣ ଗୋଭିଲଙ୍କର ଏବଂ ପ୍ରଭାସଙ୍କର ତାଙ୍କର ଫିଗର ଭିତରେ ବହୁତ ଆକାଶ ପାତାଳ, ରାମ ଚରିତ୍ରରେ ଆକାଶ ପାତାଳ ତଫାତ। ଆପଣମାନେ, ମୁଁ ଏକା କହୁନି, ଯଦି ଆପଣମାନେ ବି ସମସ୍ତେ ଦେଖୁଥିବେ ତାହେଲେ ଆପଣମାନେ ବି ଜାଣିଥିବେ ଯେ ହେଉଛି ଆମର ପ୍ରଭାସ ଏବଂ ଅରୁଣ ଗୋଭିଲଙ୍କର ଭିତରେ ଆକାଶ ପାତାଳ ତଫାତ। ରାମଚରିତ୍ର ପାଇଁ ଟୋଟାଲି ତ ପ୍ରଭାସ ଫିଟ୍ ହିଁ ନୁହନ୍ତି ନା। ରାମଚରିତ୍ର, ରାମଙ୍କୁ ଦେଖିବା ପାଇଁ ଇଏ ଦେଖନ୍ତୁ, ନିଶ ଫିସ କି ବଡି ଫଡି ରଖି ସେ ବାହୁବଳି ପୁରା ଏକାଥରେ। ଏଠି ବାହୁବଳି ଚଳିବନି, ଏଠି ଆମ ରାମ ପ୍ରଭୁ, ରାମ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆମ ହୃଦୟ ଭିତରେ ରହିବା ଦରକାର। ଯେମିତିକି ରାମଚନ୍ଦ୍ରଙ୍କର ଯେମିତି ଚେହେରା, ରାମଚନ୍ଦ୍ରଙ୍କୁ ଯେମିତି ଆମେ ଦେଖୁଛେ ଏତେ ସୁନ୍ଦର ସିଏ, କିନ୍ତୁ ପ୍ରଭାସକୁ ଦେଖିଲା ବେଳକୁ ସେମିତି ଆସୁନି, ଆମ ହୃଦୟକୁ ସେମିତି ଛୁଁନାହିଁ, ଆମ ଟଚ୍ କରୁନି ଆମର ହୃଦୟକୁ। ଦେଖନ୍ତୁ, ସେମିତି ସୀତା ଚରିତ୍ରରେ ଅଭିନୟ କରୁଛନ୍ତି ହେଉଛି କିଏ ନା ହେଉଛି କୃତି ସାନନ। କୃତି ସାନନକୁ ଆମେ ଟୋଟାଲି ବି ତ ସୀତା କ'ଣ ଗୋଟେ କାର୍ଟୁନ ଭଳିଆ ଲାଗୁଛି କୃତି ସାନନ। ତେଣୁକରି ଆମେ କେବେ ବି ଗ୍ରହଣ କରିପାରିବୁନି ରାମାନନ୍ଦ ସାଗରଙ୍କର ରାମାୟଣର ଯେଉଁ ଚରିତ୍ର ଗୁଡ଼ିକୁ ଏବଂ ଆଦିପୁରୁଷର ଯେଉଁମାନେ କି ଆକ୍ଟିଂ କରୁଛନ୍ତି, ସେମାନଙ୍କୁ ତ ଆମେ କେବେ ବି ଗ୍ରହଣ କରିପାରିବୁ ନାହିଁ। କାହିଁକିନା ଦେଖନ୍ତୁ, ଆପଣମାନେ ଗୋଟେ କଥା ଚିନ୍ତା କରୁଥିବେ, ଯେଉଁ ରାମାନନ୍ଦ ସାଗରଙ୍କର ଯେଉଁ ରାମାୟଣଟା ସୁଟିଂ କରିବା ପାଇଁ 78ଟା, ମୁଁ ଯାହା ଜାଣିଛି, 78ଟା ଏପିସୋଡ଼ ଲାଗିଥିଲା, 78ଟା ଏପିସୋଡ଼ ଲାଗିଥିଲା। କିନ୍ତୁ 2.5-3 ଘଣ୍ଟାରେ ଆପଣ ଯଦି କହିବେ ଯେ ଆମେ ରାମାୟଣଟାକୁ ସମ୍ପୂର୍ଣ୍ଣ ଦେଖିଦେବୁ, ସେ କେବେ ବି ହେଇପାରିବନି, କେବେ ବି ସମ୍ଭବପର ନୁହେଁ। ତେଣୁକରି ଆମେ କେବେ ବି ଗ୍ରହଣ କରୁନାହୁଁ ଆଦିପୁରୁଷକୁ, ଆମେ କେବେ ବି ଭଲ ପାଇପାରିବୁ ନାହିଁ କି ତାକୁ ଆମ ହୃଦୟ ଭିତରେ ସ୍ଥାନ ଦେଇପାରିବୁ ନାହିଁ। ଏବଂ ଆପଣ ଚିନ୍ତା କରନ୍ତୁ ଯେ ହନୁମାନ କଥା, ହନୁମାନ ଦେଖନ୍ତୁ, ଗୋଟେ ହନୁମାନ, ଆଦିପୁରୁଷର ହନୁମାନ ଚରିତ୍ର ଯିଏ ଆକ୍ଟିଂ କରୁଛନ୍ତି, ଯେମିତି ଗୋଟେ କାର୍ଟୁନ ଭଳିଆ ଲାଗୁଛି ଯେ ଆମେ ହନୁମାନ କେତେ ସୁନ୍ଦର ଦେଖିବୁ, ଯେମିତି ପୁରା ପ୍ରଭୁ ହନୁମାନଙ୍କ କଥା କହିଲେ ତାଙ୍କ ପୁରା ଯେଉଁ ରାମାନନ୍ଦ ସାଗରଙ୍କର ଯେଉଁ ହନୁମାନ ଚରିତ୍ରରେ ଯିଏ ଅଭିନୟ କରୁଥିଲେ, ତାଙ୍କ ଫଟୋଟା ଆମ ସାମ୍ନାକୁ ଆଗେ ପଳେଇ ଆସିବ। କିନ୍ତୁ ଇଏ ଯେଉଁ କ'ଣ ଦେଖାଯାଉଛି, ମାନେ ଖାନ ଖାନ ଭଳିଆ ଦେଖାଯାଉଛି, ମାନେ ପୁରା ଟୋଟାଲି ଯାହା ବକବାଜ ଫିଲ୍ମ ରକ ଲାଗୁଛି ଆମକୁ। ତାପରେ ଆଉ ରାବଣ କଥା କହିବା। ଦେଖନ୍ତୁ, ରାବଣ ଚରିତ୍ରରେ ଯିଏ ଅଭିନୟ କରୁଥିଲେ ଆମର ରାମାନନ୍ଦ ସାଗରଙ୍କର ଯେଉଁ ରାମାୟଣରେ ରାବଣ ଚରିତ୍ର ଯେଉଁ ତାଙ୍କର ଦେଖିଲେ ଜଣା ପଡ଼ୁଥିଲା ଇଏ ଗୋଟେ ରାବଣ ବୋଲି। କିନ୍ତୁ ଏଠି ଦେଖନ୍ତୁ, ବେନିୟନ ଫେନିୟନ ପିନ୍ଧିକି ରାବଣ ଯେଉଁ ଫଟୋ ସବୁ ଆସୁଛି, ଏ କ'ଣ ପୁରା ଦାଢ଼ି ଫାଢ଼ି, ଫ୍ରେଞ୍ଚ କଟ୍ ଦାଢ଼ି ରଖିକି, ପୁରା ଚୁଟିକି ମାନେ ହେୟାର ଷ୍ଟାଇଲ୍ ପୁରା ଅଲଗା। ଇଏ କ'ଣ, ଏଇଟା ରାବଣ ନା ଆଉ କ'ଣ ଇଏ? କ'ଣ ମାନେ ଯାହା ସୋସିଆଲ ମିଡ଼ିଆରେ ଯାହା କହୁଛନ୍ତି, ଏ ରାବଣ ନା ଆଉ କ'ଣ କିଏ ରହିମ ଖାନ କା ଭଳିଆ ଦେଖାଯାଉଛି ସବୁ ଆମର ସୈଫ ଅଲି ଖାନ ଯେଉଁ କରିଛନ୍ତି ରାବଣ ଚରିତ୍ରରେ, ଯାହାକୁ ଆମେ କେବେ ବି ଆକ୍ସେପ୍ଟ କରିପାରିବୁ ନାହିଁ। ଆମର ହିନ୍ଦୁ ଜାତି, ଆମର ହିନ୍ଦୁ କେବଳ ମାନେ ହିନ୍ଦୁ ଜାତି ମାନେ ମନେ ରଖିବେ, ରାମାନନ୍ଦ ସାଗରଙ୍କର ରାମାୟଣକୁ ଆମେ ସମସ୍ତେ ମନେ ରଖିବା। ଆମ ଜୀବନ ଥିଲା ପର୍ଯ୍ୟନ୍ତ କେବଳ ସେଇ ରାମଚନ୍ଦ୍ରଙ୍କୁ ମନେ ରଖିବା, ଯିଏକି ଅରୁଣ ଗୋଭିଲଙ୍କ ଚରିତ୍ର ଯିଏ କରୁଥିଲେ, ସେଇ ଅରୁଣ ଗୋଭିଲଙ୍କୁ ହିଁ ଆମ ରାମଚନ୍ଦ୍ର ବୋଲି ମାନିବା। ପ୍ରଭାସକୁ ତ ଆମେ କେବେ ହେଲେ ରାମଚନ୍ଦ୍ର ବୋଲି ଆମେ ଆମ ହୃଦୟରେ ସ୍ଥାନ ଦେଇପାରିବାନି। ପ୍ରଭାସ ତ ଆମେ ଜାଣିଛୁ ସେ ହେଉଛନ୍ତି ଗୋଟେ ବଡ଼ ଆକ୍ଟର, କିନ୍ତୁ ବଡ଼ ଆକ୍ଟର ହେଇପାରନ୍ତି, କିନ୍ତୁ ରାମଚନ୍ଦ୍ରଙ୍କର ସ୍ଥାନ ତ ସେ କେବେ ବି ନେଇପାରିବେ ନାହିଁ। ରାମଚନ୍ଦ୍ରଙ୍କ ଭଳିଆ ତ ଫିଗର ନାହିଁ, ଯାହା ଆମେ ଜାଣିଛୁ। ହଁ, ବାହୁବଳୀ ପାଇଁ ସେ ହେଉଛନ୍ତି ଫିଟ୍, କିନ୍ତୁ ରାମଚନ୍ଦ୍ର ପାଇଁ ଫିଟ୍ ନୁହେଁ। ଆଉ କୃତି ସାନନ ତ, କୃତି ସାନନକୁ ଆମେ ସୀତା ବୋଲି କେବେ ବି ଗ୍ରହଣ କରିପାରିବୁ ନାହିଁ। ଆପଣ ତ ସବୁ ଫଟୋ ଗୁଡ଼ାକ ଦେଖୁଥିବେ ଯେ ଫଟୋର ସବୁ କେମିତି ତାଙ୍କର ଫଟୋ ସବୁ ଆସୁଛି ସୀତା।
ରାମାନନ୍ଦ ସାଗରଙ୍କର ଯେଉଁ ସୀତାଙ୍କର ଫଟୋ ଏବଂ ସୀତାଙ୍କର ଭିଡ଼ିଓ, ଏବେ ଯେଉଁ ପ୍ରୀତି ସାନଙ୍କର ଫଟୋ ଭିତରେ ବହୁତ ଆକାଶ ପାତାଳ ତଫାତ। ହନୁମାନଙ୍କର ଫଟୋ ଦେଖିବେ, ହେଉଛି ରମାନନ୍ଦ ସାଗରଙ୍କର ହନୁମାନ, ରମାନନ୍ଦ ସାଗରଙ୍କ ତାଙ୍କର ଫିଲ୍ମରେ, ତାଙ୍କର ଯେଉଁ ସିରିଏଲରେ ଯେଉଁ ହନୁମାନ ଚିତ୍ରରେ କରୁଥିଲେ ଏବଂ ଏବେ ଯେଉଁ ଆଦିପୁରୁଷରେ ଯେଉଁ ହନୁମାନ ଭିତରେ, ତାଙ୍କ ଭିତରେ ମଧ୍ୟ ଆକାଶ ପାତାଳ ତଫାତ। ଏବଂ ରାବଣ ଚରିତ୍ର ତ ମାନେ ଆକାଶ କ'ଣ, ଆହୁରି ତାହାଠୁ ବି ଯଦି କିଛି ହେବ ତାହେଲେ ସେଇ ତଫାତ ହେଉଛି। ତେଣୁକରି ଆମେ କେବେ ବି ରମାନନ୍ଦ ସାଗର, ରମାନନ୍ଦ ସାଗର ତାଙ୍କର ରାମାୟଣ, ତାଙ୍କ ରାମାୟଣ ହେଉଛି ନମ୍ବର ୱାନ୍। ଆମେ ତାଙ୍କର ହିଁ, ତାଙ୍କୁ ହିଁ ଦେଖିବୁ। ଏବଂ ଆଦିପୁରୁଷ ତ ଆମେ ତ ଦେଖିବା ପାଇଁ ହିଁ ହଲକୁ ଯିବୁନି, କାହିଁକିନା ଆମେ ତ ଯାହା ଟ୍ରେଲର ଦେଖୁଛୁ, ଯାହା ବି ୟୁଟ୍ୟୁବରେ ଏକା ଆସୁଛି, ଭିଡ଼ିଓ ଆସୁଛି, ଆମେ ତ ସେଟା ଦେଖୁଛୁ ଯେ ଆମେ ଟୋଟାଲି କେବେ ବି ସେଟା ଗ୍ରହଣ କରିପାରିବୁ ନାହିଁ। ଏବଂ ଆମେ ସମର୍ଥନ ଦେବୁ ହେଉଛି ସେଇ ରମାନନ୍ଦ ସାଗରଙ୍କର ରାମଙ୍କୁ, ସୀତାଙ୍କୁ, ଲକ୍ଷ୍ମଣଙ୍କୁ, କିନ୍ତୁ ଏଇଟାକୁ ତ ଟୋଟାଲି ନୁହେଁ। ତେଣୁକରି ମୁଁ ତ ଯାଉନାହିଁ ଦେଖିବା ପାଇଁ। ତେଣୁ ଆପଣମାନେ ଯିବେ କି ନାହିଁ, ଆପଣମାନେ ଡିସାଇଡ଼୍ କରିବେ। ତେଣୁକରି ମୋ ସ୍ଥାନରେ କେବଳ ଅଛନ୍ତି ଅରୁଣ ଗୋଭିଲ, ହେଉଛନ୍ତି ରାମଚନ୍ଦ୍ର। ସେ ଯେଉଁ ତାଙ୍କର ଯେଉଁ ଚେହେରା, ତାଙ୍କର ଯେଉଁ ହସ, ମାଇଣ୍ଡ ବ୍ଲୋଇଂ ୟାର, ମାଇଣ୍ଡ ବ୍ଲୋଇଂ। ତାଙ୍କୁ ମୁଁ କେବେ ବି ମୋ ଲାଇଫରୁ କାଢ଼ି ପାରିବିନି। ସିଏ ହେଉଛନ୍ତି ମୋ ପାଇଁ ରାମଚନ୍ଦ୍ର ଏବଂ ତାଙ୍କୁ ମୁଁ ବହୁତ ହି ବହୁତ ହି ତାଙ୍କୁ ମାନେ ଭଲ ପାଇ, ମୋ ହୃଦୟରୁ ମଧ୍ୟ ବହୁତ ଭଲ ପାଇ ତାଙ୍କୁ। ସେ ହେଉଛନ୍ତି ମୋ ପାଇଁ ଏ ଯୁଗର ରାମଚନ୍ଦ୍ର। ଏବଂ ସେ ହେଉଛନ୍ତି ରାମଚନ୍ଦ୍ରଙ୍କର ଫିଗର ତ ଆମେ ଦେଖିନାହୁଁ, କିନ୍ତୁ ତାଙ୍କର ଯେଉଁ ଫେସ୍ଟାକୁ ଆମେ ରାମଚନ୍ଦ୍ର ଭଳି ମାନିଛୁ ଏବଂ ସୀତାଙ୍କୁ ମଧ୍ୟ ସେଇଭଳି, ଲକ୍ଷ୍ମଣଙ୍କୁ ମଧ୍ୟ ସେଇଭଳି। ତେଣୁକରି ଆଉ ହନୁମାନ ତ ପୁରା ହନୁମାନ, ହନୁମାନ, ହନୁମାନ। ରମାନନ୍ଦ ସାଗରଙ୍କର ଯେଉଁ ସିରିଏଲରେ ଯେଉଁ ଅଭିନୟ କରୁଥିଲେ ହନୁମାନ, ସିଏ ହେଉଛନ୍ତି ଆମ ପାଇଁ ପ୍ରକୃତ ହନୁମାନ। ଆଉ କାହାରିକି ବି ଆମେ ଆମ ହୃଦୟରେ ସ୍ଥାନ ଦେଇପାରିବୁ ନାହିଁ। ତ ମୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଏବଂ ଯଦି ମୋର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ ଯେ ଆମ ପାଇଁ ହେଉଛନ୍ତି ରାମଚନ୍ଦ୍ର କିଏ, ଲକ୍ଷ୍ମଣ କିଏ, ସୀତା କିଏ ଏବଂ ହନୁମାନ କିଏ, ଏବଂ ସମସ୍ତଙ୍କୁ ଜଣାନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।